ଜଗତସିଂହପୁର ଜିଲା ବାଲିକୁଦା ଥାନା ଗଦେଇଗିରି ଗାଁରେ ଅଘଟଣ। ପ୍ରେମଜନିତ ଘଟଣାକୁ କେନ୍ଦ୍ର କରି ମାମୁଘର ଆଈମାକୁ ହାଣି ହତ୍ୟା କଲା ନାତି। ମୃତ ଆଈମା ସଖିଲତା ସାହୁ, ଅନ୍ୟ ଦୁଇ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଜୀବନଜ୍ୟୋତି ସାହୁ ଓରଫ ସମୀର ସାହୁ ବାଲିକୁଦା ଥାନାରେ ଅଟକ ରହିଛି। ଅଭିଯୁକ୍ତ ସମୀର ସାହୁ ଗତ କିଛି ବର୍ଷ ତଳେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ପ୍ରେମ କରି ଘରୁ ଉଠାଇ ନେଇଯିବା ସହ କିଛି ଦିନ ପରେ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲା। ଏହି ଘଟଣାରେ ବାଲିକୁଦା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଗତସିଂହପୁର ଉପକାରାଗାରରେ ତାକୁ ରଖାଯାଇଥିଲା। ତେବେ କୌଶଳକ୍ରମେ କାରାଗାରରୁ ସମୀର ଫେରାର ହୋଇଯାଇଥିଲା। ସେହିଦିନୁ ସେ କେଉଁଆଡ଼େ ଲୁଚିକରି ରହିଥିବା ବେଳେ ଆଜି ସକାଳୁ ହଠାତ୍ ଘରକୁ ଆସି ଏକ ଭୁଜାଲିରେ ନିଜ ଜେଜେମାକୁ ହାଣି ମୁଣ୍ଡ ଅଲଗା କରିଦେବା ସହ ସମ୍ପୃକ୍ତ ଯୁବତୀଙ୍କର ମା, ଖୁଡ଼ି ଓ ଅନ୍ୟ ଦୁଇ ଜଣଙ୍କୁ ହାଣି ଗୁରୁତର କରିଛି। ଘଟଣା ଘଟାଇବା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ କାବୁ କରି ଅଟକ ରଖିଛି। ଜଗତସିଂହପୁରରୁ କୁନା ବାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ଘରେ ଥିବା ଅବସ୍ଥାରେ, ମା ଘରେ ଥିବା ଅବସ୍ଥାରେ ଆମେ ବସିଥିଲୁ, ଖାଉଥିଲୁ। ସେ ଆସିକି ବାହାରିକି ଆସିକି ହାଣିକୁଟା କରିଛି। ସେ 4 ବର୍ଷ ମାସ ହେଲା ଜେଲରୁ ବାହାରିକି ଆସିକି ବାହାରେ ଥିଲା, ବୁଲୁଥିଲା। ସେ ଆସିକି ହାଣାକୁଟା କରୁଛି।
ଯେ କ'ଣ ଆପଣଙ୍କ ସାଙ୍ଗରେ କ'ଣ ଘଟିଥିଲା ପୂର୍ବରୁ ଯଦି କହିବା, ତାହେଲେ ଆପଣ କେତେ ବର୍ତ୍ତମାନ ଭୟଭୀତ ଅଛନ୍ତି, କେତେ ସୁରକ୍ଷିତ ଅଛନ୍ତି?
ଜମାରୁ ସୁରକ୍ଷିତ ନାହିଁ। ଆଉ ମୋତେ ଜମାରୁ ସୁରକ୍ଷିତ ନାହିଁ। ବହୁତ ଡରିକି ଅଛି।
ମୁଁ ଡରିଯାଇ କଥା କହିପାରୁନି।
ଠିକ୍ ଅଛି, କ'ଣ କହିବେ?
ନାଇଁ, ଆକ୍ରମଣ ଦୁର୍ଭାଗ୍ୟଜନକ, କାରଣ ଜୀବନ ଜ୍ୟୋତି ସାହୁ ଯେ 2018 ମସିହାରେ ଗୋଟେ ନାବାଳିକା ଝିଅଟାକୁ, 13 ବର୍ଷ ସପ୍ତମ ଶ୍ରେଣୀ ଝିଅଟାକୁ କିଡନାପ୍ କରି ନେଇଯାଇଥିଲା। ନେଇଯାଇ ସାରିବା ପରେ ତାକୁ 2 ମାସ ରଖି ସାରିବା ପରେ ଛାଡ଼ିକିରି ଯାଇଥିଲା। ଜୀବନ ଜ୍ୟୋତି ସାହୁ ଏଇ ଯେଉଁ ଗିରଫ ହେଇକି ଆରୋପିଙ୍ଗଳ ଜେଲରେ ଥିଲା, ସେ ଝିଅ ଯାଇକିରି ବି ପାରେଶ୍ୱର ଆମ ଯେଉଁ ଆଶ୍ରମ ଅଛି ସେଠି ଏବେ ଏ ବର୍ଷ ମାଟ୍ରିକ ପାସ୍ କରି ଆସିଛି। ସେ ଜୀବନ ଜ୍ୟୋତି ସାହୁ ଯେତେବେଳେ ଆଳିପିଙ୍ଗଳ ଜେଲ୍ ଡେଇଁକିରି ଆସିଛି, ଏଠି ଏରିଆରେ ବୁଲୁଥିଲା। ମୁଁ ବାରମ୍ବାର ପୋଲିସ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ମୋ କଥାକୁ କେହି ଶୁଣି ନାହାନ୍ତି। କାରଣ ପୋଲିସ ଏଠି ଗେନ୍ ଓଭର ହେଇଛି, ବହୁତ ପଇସା ନେଇଛନ୍ତି, ଏ ଧନ୍ଦା କରିଛନ୍ତି। ନହେଲେ ଆଜି ନାଇଁ, ଆଜି ଏ ଧତା ଘଟି ନଥାନ୍ତା। ଯଦି ପୋଲିସ ତାକୁ ଯେତେବେଳେ 8 ମାସ ପାଇଁ ଧରି ପାରୁନାହାନ୍ତି, ତାମାନେ ହୋମ୍ ଡିପାର୍ଟମେଣ୍ଟ କାହାର? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ତେଣୁ ଏଠି ପ୍ରମାଣ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର, ତାଙ୍କର ଅନୁସୂଚିତ ଜାତି ଜନଜାତି ପାଇଁ ତାଙ୍କର ଦରଦ ନାହିଁ। ଯଦି ଦରଦ ଥାନ୍ତା, ଗୋଟେ ଜେଲ୍ ଫେରନ୍ତା ଆସାମୀ 8 ମାସ ହେଲାଣି ଧରା ପଡ଼ିଲାନି ବାଲିକୁଦା ଭିତରେ, ଆଜି ଆସିକିରି କିଡନାପ କରୁଛି, ହାଣୁଛି ଲୋକଙ୍କୁ। ଆଉ ବଡ଼ ଦୁଃଖର ବିଷୟ, ସେ ଝିଅର ମାକୁ ବି ହାଣିଛି, ହାଣି ସାରିବା ପରେ ଝିଅକୁ ଜବରଦସ୍ତ ଏଠି ଉଠାଉଛି।
ଏବେ କ'ଣ ଡିମାଣ୍ଡ ରହିବ?
ଆମେ ଡିମାଣ୍ଡ କରୁଛୁ ଜୀବନ ଜ୍ୟୋତି ସାହୁକୁ ତାକୁ ଫାଶୀ ଦଣ୍ଡ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ, ଆଉ ତୁରନ୍ତ ଏଇ ଯୋଉ ପୀଡ଼ିତା ପରିବାରକୁ କ୍ଷତିପୂରଣ ଦିଆଯାଉ। କାରଣ 2000, ମୁଁ ଆପଣଙ୍କୁ ଆଉ ଥରେ ଗୋଟେ କହିଦେଉଛି, 2018ରେ ଏପର୍ଯ୍ୟନ୍ତ ପୀଡ଼ିତା ତାର କ୍ଷତିପୂରଣ ପାଇନି। ପୁଷ୍ପା ଆକ୍ଟ ଲାଗିଛି, ତା ମାକୁ ବାଡ଼େଇଛନ୍ତି, ବାପାକୁ ବାଡ଼େଇଛନ୍ତି, ବାପା ମାଙ୍କର ବର୍ତ୍ତମାନ କ୍ଷତିପୂରଣ ଦିଆହେଇନି। ମାନ୍ୟବର, ନାଇଁ, ମୁଁ କହିଦେଉଛି ଆଜ୍ଞା, ଶୁଣନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଫଆଇଆର ଦରଜ ହେବାର ମାସଟା ଭିତରେ କ୍ଷତିପୂରଣ ଦିଆ, ଏପର୍ଯ୍ୟନ୍ତ କ୍ଷତିପୂରଣ ଦିଆହେଇନି। ବର୍ତ୍ତମାନ ସେମାନେ ତାଙ୍କ କ୍ଷତିପୂରଣ ବଞ୍ଚିତ ହେଇଛନ୍ତି।
ଠିକ୍ ଅଛି।
ଆମ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ ଆଧାରରେ 420/23 କେସ୍ ଅଲରେଡ଼ି ରୁଜୁ ହୋଇସାରିଛି, ଯେଉଁଥିରେ ସେ ଅଭିଯୋଗ କରିଛନ୍ତି ଯେ ଯେଉଁ ଆମର ଏକ୍ୟୁଜ୍, ଯିଏ ଏଲେଜ୍ଡ ଏକ୍ୟୁଜ୍ ଜୀବନ ଜ୍ୟୋତି, ସେ ତା ନିଜ ମାମୁଁ ଘର ଆଈକୁ ଆସଲ୍ଟ କରିଛି କଟୁରୀରେ ସକାଳୁ ଏବଂ ତା ଡେଥ୍ ହେଇଯାଇଛି। ଏ ସଂକ୍ରାନ୍ତରେ ତ କେସ୍ ତଦନ୍ତ ଚାଲୁଛି ଏବଂ ଯିଏ ଅଭିଯୁକ୍ତ ଜୀବନ ଜ୍ୟୋତି, ସିଏ ବର୍ତ୍ତମାନ ଡିଟେନ୍ ଅଛି, ପୋଲିସ ପଚରାଉଚରା ଜାରି ରହିଛି ପୋଲିସ।
ଠିକ୍ ଅଛି।